ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛୁ କଟକ ଜିଲ୍ଲାର ମୁଙ୍ଗୁଳିଠାରେ। ଆସନ୍ତୁ ପଚାରି ବୁଝିବା ଯେ ଲୋକମାନଙ୍କର ଏଠି ମତାମତ କ'ଣ। ଏଇଠି ବିଭିନ୍ନ ପ୍ରକାର ଲୋକମାନେ ଏଇଠି ଯାତାୟାତ କରନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେଉଁ ଦଳକୁ ଭୋଟ ଦେବାକୁ ଚାହୁଁଛନ୍ତି ଆଉ କାହାକୁ ଜୟଯୁକ୍ତ କରିବେ। ଭାଇ, ଆପଣ କେଉଁଠି ଆସିଛନ୍ତି କହିପାରିବେ?
ମୁଁ ମଙ୍ଗୁଳି କାମ ଥିଲା ଆସିଥିଲି।
ଆପଣ କେଉଁ ଦଳକୁ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ବିଦ୍ୟାଧର ମଲ୍ଲିକ, ଆମ ଘର ରତ୍ନଗିରି, ବରୀ ନିର୍ବାଚନ ମଣ୍ଡଳୀର। ମୋର ମଙ୍ଗୁଳିରେ କାମ ଥିଲା, ମୁଁ ଆସିଛି। ଆମେ ତ ନବୀନ ପଟ୍ଟନାୟକ ପୁଣି ଥରେ ଦେଖିବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ରୂପରେ, କାହିଁକିନା ସେ ନବୀନ ପଟ୍ଟନାୟକ କହିଲେ ଆମର ଶାଗ ଆଉ ପଖାଳ। ହଁ, ଏଇପାଇଁ ଯେ ସବୁ ପ୍ରାୟ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି, ଆଗକୁ ମଧ୍ୟ ବହୁତ କରିବା ପାଇଁ ସେମାନେ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେମାନଙ୍କର ସ୍ୱପ୍ନ ଆମେ ସାକାର ନିଶ୍ଚିନ୍ତ କରିବୁ। ଧନ୍ୟବାଦ।
ମଉସା, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁ ଅବିକା ଚାଲିଛି ଇଲେକ୍ସନ୍ ଚାଲିଛି, କଂଗ୍ରେସ କହୁଛି ଶାସନ କରିବ, ବିଜେଡ଼ି କହୁଛି ଶାସନ କରିବ, ବିଜେପି କହୁଛି ଶାସନ କରିବ। ଆପଣ କ'ଣ ଚାହୁଁଛନ୍ତି, ଏଇ 2019 କିଏ ଆସିବ ଶାସନ କରିବ ବୋଲି ଭାବୁଛନ୍ତି ଆପଣ?
ବିଜେପିଟା ଆସିଲେ ଭଲ ହେବ। ଆମେ ଚାହୁଁଛୁ ବିଜେପିଟା ଆସୁ ଆମର।
କାହିଁକି?
ଭଲ କିଛି କାମ ସେ କରିଛି, କରୁଛି, ଏବେ ସୁଦ୍ଧା କରୁଛି। ଆମେ ବିଜେପି ଚାହୁଁଛୁ। ବିଜେପିଟା କାମ କଲେ ଆମର ଭଲ କରିବ।
2019ରେ, ଗତ 19 ବର୍ଷ ହେବ ବିଜେପି ସରକାର ଶାସନ କରିଛି। ଆପଣ କାହିଁ ଚାହୁଁଛନ୍ତି ଯେ ଏଇ ବର୍ଷ ବି ଆପଣ ବିଜେପି କାହିଁ ଚାହୁଁଛନ୍ତି? କାହିଁ ବିଜେଡ଼ି କାହିଁ ନୁହେଁ?
ନାଇଁ ଆଜ୍ଞା, ଆମେ ଚାହୁଁନୁ। ଆମେ କହୁଛୁ ବିଜେପିଟା ଶାସନ କଲେ ଠିକ୍ ହେବ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ଆମେ ସେଇ ଗୋଟା ଚାହୁଁଛୁ।
ଏଇଠି ଭାଇଙ୍କଠୁ ପଚାରି ବୁଝିବା ଯେ ଆପଣ କ'ଣ ଚାହୁଁଛନ୍ତି। ଏଇ ଆପଣ କୋଉଠି ଆସିଛନ୍ତି ସର୍ବପ୍ରଥମେ?
ଆଜ୍ଞା।
ଆପଣ କୋଉଠି ଆସିଛନ୍ତି?
ମୁଁ ତ ଏଠି ରହୁଛି, ଚୌଦ୍ୱାର ରହୁଛି ଆଜ୍ଞା। ଆଉ ଏ ତ ଓଡ଼ିଶାରେ ତ ନବୀନ ପଟ୍ଟନାୟକ ସରକାର କରିବେ, କିନ୍ତୁ ଆମର ସେଣ୍ଟର ମୋଦିଜୀ କରିବେ ଆଜ୍ଞା।
ଆପଣ କାହିଁକି ଏଥର ନବୀନ ପଟ୍ଟନାୟକ ଚାହୁଁଛନ୍ତି?
ସାର୍, ନବୀନ ପଟ୍ଟନାୟକ ତ ଯାହାହେଲେ କିଛି କାମ କରିଛନ୍ତି। ଆଉ କଂଗ୍ରେସ ଅପେକ୍ଷା ଯେଉଁ ଶାସନ କରୁଥିଲା ତା ପୂର୍ବ ପରେ ବି ବିଜେଡ଼ି ଯେତିକି ଶାସନ କରିଛି 19 ବର୍ଷ ଭିତରେ, ବହୁତ ଓଡ଼ିଶା ପାଇଁ କରିଛି, ନବୀନ ପଟ୍ଟନାୟକ କରିଛି। ଆଉ କିନ୍ତୁ ସେଣ୍ଟର ମୋଦି ଦରକାର ଆମର ପ୍ରତି ଦେଶର ପ୍ରତିରକ୍ଷା ପାଇଁ, ପାକିସ୍ତାନ ପାଇଁ ଆଉ ଚାଇନା ପାଇଁ ଆଉ ମୋଦିଜୀ ଦରକାର ଆମର। ଭୋଟ ମୁଁ ନିଶ୍ଚିତ ସେଣ୍ଟରରେ ପଦ୍ମକୁ ଦେବି, ଓଡ଼ିଶାରେ ଶଙ୍ଖକୁ ଦେବି।
କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଇଲେକ୍ସନ ବଜାର ପାଣିପାଗ କେମିତି ଚାଲିଛି?
ପାଣିପାଗ ତ ଶଙ୍ଖର ଚାଲିଛି, ଆଉ ନବୀନ ପଟ୍ଟନାୟକ ଶଙ୍ଖ, ଏଇ ଗୋଟାକ ଜୋରଦାର କଡ଼ା ମୁକାବିଲା ହେଉଛି। ଆଉ ସେ ତ ଓଡ଼ିଶା ପାଇଁ ସବୁକିଛି କରିଛନ୍ତି, ମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି, ରାସ୍ତାଘାଟ ପାଣି ସବୁ ସୁବିଧା କରିଛନ୍ତି। ତେଣୁ ଆମେ ଶଙ୍ଖକୁ ଚାହୁଁଛୁ ବି, ଶଙ୍ଖକୁ ଚାହିଁ ଆସୁଛୁ ବି, ଶଙ୍ଖକୁ ଦେଇ ଚାଲିଛୁ। ଆଉ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ସାଥୀ, ଓଡ଼ିଶାର ସାହା ଭରସା। ଆମେ ତାଙ୍କରି ସାଥିରେ ଅଛୁ ଏବଂ ରହିବୁ ଏବଂ ଶଙ୍ଖକୁ ଭୋଟ ଦେବୁ।
ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଅବିକା ଯେଉଁଭଳିଆ ମହଲ ଅଛି, ଲୋକମାନେ କହୁଛନ୍ତି ଆମକୁ ପରିବର୍ତ୍ତନ ଦରକାର। କିଛି ଲୋକ ବିଜେଡ଼ି ହେଲେ ବି କିଛି ଲୋକ କହୁଛନ୍ତି ଆମକୁ ପରିବର୍ତ୍ତନ ଦରକାର। କାହିଁକି?
କିନ୍ତୁ ପରିବର୍ତ୍ତନ ଚାନ୍ସ ନାହିଁ। ଆମେ ଯେତିକି ଗେସ୍ କରୁଛୁ, ସିଟ୍ କମିପାରେ, କିନ୍ତୁ ନବୀନ ପଟ୍ଟନାୟକ ସରକାର ନିଶ୍ଚିନ୍ତ ଆସିବ। 170ରୁ ଆମେ ଆଶା କରୁଛୁ 90 ଖଣ୍ଡେ ସିଟ୍ ଆସିବ, ଆଉ ବିଜେପିର କିଛି ବି ଡେଭଲପ୍ ହେବ, ଆଉ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ରହିବ, ଆମେ ଯେତିକି ଅନୁମାନ କରୁଛୁ।
ଆପଣ ବିଜେଡ଼ି କାହିଁ ପସନ୍ଦ କରୁଛନ୍ତି?
ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଦେଖିକିରି। ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ପ୍ରତି ହୁଡ଼ୁହୁଡ଼ୁ ହେଉ କିମ୍ବା ଫାଇଲିନ୍ ହେଉ, ବନ୍ୟା ବାତ୍ୟା ସବୁବେଳେ ସାଥିରେ ଅଛନ୍ତି। ଆମେ ତାଙ୍କୁ ହିଁ ଭଲ ପାଉଛୁ। ଆଉ
ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁ ଇଲେକ୍ସନ ବଜାର ଯେଉଁଭଳି ଚାଲିଛି, ତାର କ'ଣ ହାଲଚାଲ କେମିତି, କ'ଣ କହିବାକୁ ଚାହିଁବେ ଆପଣ?
ଏବେ ତ ଲୋକ ନବୀନ ଉପରେ ଅସନ୍ତୁଷ୍ଟ ଅଛନ୍ତି, କାରଣ ବିଜେପି ମୋଦି ସରକାର ଯେଉଁ ଏବେ ନିୟମ ଯେଉଁ ବାହାର କରିଛି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା, ସେଥିରେ ଲୋକମାନେ ସନ୍ତୁଷ୍ଟ। ବିଜେଡ଼ି ଉପରେ 19 କାଳର ଶାସନ ଉପରେ ଯେଉଁ କିଛି ନାହିଁ, ଲୋକ ଚାଷୀଙ୍କ ଆତ୍ମହତ୍ୟା ଏସବୁ ପାଇଁ ଲୋକମାନେ ବିଜେଡ଼ି ଉପରେ ଅସନ୍ତୁଷ୍ଟ ଅଛନ୍ତି।
ତ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ଯେ ଏଇ 2019ରେ କେଉଁ ପାର୍ଟି ଆସିବା ଦରକାର?
ସରକାର ବଦଳିବା ଦରକାର, ବିଜେପି ସରକାର ଆସିବା ଦରକାର, ମୋଦି ସରକାର।
କ'ଣ ପାଇଁ 2000 ଗତ 19 ବର୍ଷ ହେବଣି ନବୀନ ସରକାର କିଛି କରିନାହାନ୍ତି?
ଯାହା କରିଛନ୍ତି ତ ଏଇ ଯେଉଁ ଚାଷୀ ଯେଉଁ ଆତ୍ମହତ୍ୟା ହେଉଛି, ଏସବୁ ଯାହା ହେଉଛି, ପ୍ଲସ୍ ଆମର ଯେଉଁ ML Prabhat ବିଶ୍ୱାଳ ଏବଂ ଚୌଦ୍ୱାର କଟକ ବିଧାୟକ ଚିଟଫଣ୍ଡ ଦୁନିଆରେ ଯେଉଁ ଫସିଛନ୍ତି, ଏଇଥିପାଇଁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଯାହାଫଳରେ 19 ବର୍ଷ ଶାସନ ଭିତରେ ଯଦି ଏବେ ସରକାର ବଦଳିବ, ଲୋକଙ୍କ ପାଇଁ କିଛିଟା ସୁବିଧା ସୁଯୋଗ ହେବ।
ଆପଣ ଚାହୁଁଛନ୍ତି ତାହେଲେ କୋଉ ଦଳ ଆସିବା ଦରକାର?
ବିଜେପି ଦଳ ଆସିବା ଦରକାର।
ସାର୍, କ'ଣ କହିବେ ଚାହିଁବେ, ବର୍ତ୍ତମାନ ଯେଉଁ ଇଲେକ୍ସନର ପାଣିପାଗ ଚାଲିଛି ତାରି ଉପରେ କ'ଣ କହିବେ ଚାହିଁବେ?
ମୋର ଆଜ୍ଞା ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ମୋର ଦରକାର।
କାହିଁକି?
ମୁଁ ତ ଆଜ୍ଞା କହୁଛି ନବୀନ ପଟ୍ଟନାୟକ ମୋର ଶଙ୍ଖ ଚିହ୍ନ ଦରକାର। ଆଉ
କିଛି କହିପାରିବେ ସେ କ'ଣ କରିଛନ୍ତି?
ମୂର୍ଖ ଲୋକ ନୁହଁ, ସବୁ କରିଛନ୍ତି, ସବୁ କରିଛନ୍ତି।
କ'ଣ କରିଛନ୍ତି? କ'ଣ କରିଛନ୍ତି?
କ'ଣ ନ କରିଛନ୍ତି ନବୀନ ପଟ୍ଟନାୟକ? କ'ଣ ନ କରିଛି? ମୁଁ ସମସ୍ତେ ଟକ୍କର ଦେଇ କହିବି କ'ଣ ନ କରିଛି ନବୀନ ପଟ୍ଟନାୟକ। ଆରେ କିଲୋ ଚାଉଳ ଟଙ୍କାଟା ଦେଲା, ଆମ ଖାଇବାକୁ ଦେଲା, ପିଇବାକୁ ଦେଲା, ଘର ଦେଲା, ଦ୍ୱାର ଦେଲା, ପାଇଖାନା ଦେଲା, ଆଉ କ'ଣ ଦେଇଥାନ୍ତା? ଆମେ କହୁଛୁ ନବୀନ, ଡାଇରେକ୍ଟ ନବୀନ।
କ'ଣ କହିବେ ଚାହିଁବେ?
ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବ। ସେ ଯେଉଁଭଳିଆ କାମ କରିଛି, ଭାରତର ପ୍ରଧାନମନ୍ତ୍ରୀ ବି ସେତିକି କରିନଥିବ। ଏବେ ସିନା ଇଲେକ୍ସନ ଯୋଗୁଁ ସେମାନେ ଇଏ ବହୁତ ଦଳ ବାହାରି ପଡ଼ିଲେ, କିନ୍ତୁ ତା ଭଳିଆ କୌଣସି ଭାରତ ଭିତରେ, ୱାର୍ଲଡ ଭିତରେ ତା ଭଳିଆ ରେକର୍ଡ କେହି କରିନାହାନ୍ତି।
ଲୋକମାନେ କହୁଛନ୍ତି ପରିବର୍ତ୍ତନ ଦରକାର ବୋଲି, କାହିଁକି?
ପରିବର୍ତ୍ତନ ତ ନିହାତି ଦରକାର। ମୋ କହିବା କଥା, ସେ ଦଳରୁ ବହିଷ୍କାର କଲା, ତମେ ସେ ଦଳରେ ସାମିଲ କ'ଣ ପାଇଁ କଲ? କ'ଣ ପାଇଁ କଲ? ତମେ ସ୍ୱାଧୀନକୁ ଛିଡ଼ା କଲନି, ସ୍ୱାଧୀନକୁ କାହିଁ ଛିଡ଼ା କଲନି? ତମେ ସବୁ ଦଳ ଚୋର, କିନ୍ତୁ ମୁଁ ଦେଖିନି ନବୀନର କୌଣସି ଦାଗ କେହି ପକେଇ ନାହାନ୍ତି ନା ପକେଇ ପାରିବେନି।
ତ ଆପଣ ଚାହୁଁଛନ୍ତି ନାଇଁ ସେ ନବୀନ ସରକାର ଏଇ ବର୍ଷ ଆସୁ ପୁଣି?
ନବୀନ ଏ 5 ବର୍ଷ ରହୁ, ତାପରେ କିଏ କ'ଣ କରୁଛି କରୁ। ସେ ଯେତିକି କରିଛି ଆହୁରି ବି କିଛି କରିକି ଦେଖେଇବ। ଭାରତର ପ୍ରଧାନମନ୍ତ୍ରୀ ମୋଦି ରହୁ, କିନ୍ତୁ ଓଡ଼ିଶାରେ ନବୀନ ରହୁ।
କ'ଣ କହିବେ ଚାହିଁବେ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ହଁ, ମୁଁ ଇଲେକ୍ସନ୍ ପାଇଁ କ'ଣ କହିବି ଆଉ?
ଆପଣ କୋଉ ଦଳ ଭୋଟ ଦେବା ଚାହୁଁଛନ୍ତି?
ଯେ ବି ଜିତିଲେ ଭଲ। ଆମ ନବୀନକୁ ଚାହୁଁଛି, ନବୀନ ଜିତିଲେ ଭଲ।
କାହିଁକି ନବୀନକୁ ଚାହୁଁଛନ୍ତି?
ନବୀନକୁ ଚାହୁଁଛି, ନବୀନ ଏତେ ଦିନ ରହିଲା, ଭଲ କାମ କରୁଛି, କରିବ, ସେ ପାଇଁ ଆମ ଓଡ଼ିଶାର ଗର୍ବ। ନବୀନ ଜିତିଲେ ଭଲ।
ଆପଣ କ'ଣ ଲାଗୁଛି, ଏଇ ଏରିଆରେ କ'ଣ କଣ୍ଟେଷ୍ଟ ଚାଲିଛି ଅବିକା, କୋଉ ଦଳ ଆସିବା ଦରକାର?
ନାଇଁ, ଦଳ ନାହିଁ, ଆମେ ନିଜ ସ୍ୱଇଚ୍ଛାରେ ଚାହୁଁଛୁ ଯେ ଯେହେତୁ 20 ବର୍ଷ ଗୋଟେ ଦଳ ଶାସନ କଲାଣି, ଶାସନଟା ଚେଞ୍ଜ ହେଲେ, ପ୍ରଶାସନ ଚେଞ୍ଜ ହେଲେ ଓଡ଼ିଶା ହିଁ ଡେଭଲପ୍ କରିବ। ତ ନବୀନ ବି କହିବୁନୁ ଖରାପ ନୁହଁ, କିନ୍ତୁ ପ୍ରଶାସନ ଚେଞ୍ଜ ହେବା ଦରକାର। ତ ପ୍ରଶାସନ ଚେଞ୍ଜ ହେଲେ ହିଁ ଓଡ଼ିଶାର ଡେଭଲପ୍ ହେବ, ସେଇଟା ହେଉଛି ମେନ୍ ଥିଙ୍ଗ।
ତ ଆପଣ ଚାହୁଁଛନ୍ତି ଯେ ନବୀନ ସରକାର ରହୁ ବୋଲି ଆପଣ ଚାହୁଁଛନ୍ତି?
ସରକାର ରୁହନ୍ତୁ, କିନ୍ତୁ ପ୍ରଶାସନ ଚେଞ୍ଜ ହେବା ଦରକାର, ସେଇଟା ହେଉଛି ମେନ୍ ଜିନିଷ।
ପ୍ରଶାସନ। ଆଚ୍ଛା, ତ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ଦରକାର ବୋଲି?
ପରିବର୍ତ୍ତନ ହେଲେ ହିଁ ଓଡ଼ିଶା ଡେଭଲପ୍ କରିବ, ଆ ଛଡ଼ା ଅଦରୱାଇଜ ଆଉ କିଛି ନାହିଁ।
କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଇଲେକ୍ସନ୍ ସେ ବିଷୟରେ ତ ମୋର ବେଶୀ ଧାରଣା ନାହିଁ, କିନ୍ତୁ ମୋ ଜାଣିବାରେ ନବୀନ ବାବୁଙ୍କ ଦ୍ୱାରା ଯେତିକି ଉନ୍ନତି ହେଇଛି ଓଡ଼ିଶାରେ, ସିଏ ହିଁ ଆସିବେ, କାରଣ ଲୋକ ତାଙ୍କୁ ଚାହୁଁଛନ୍ତି।
କିଛି କହିପାରିବେ କ'ଣ ପାଇଁ ନବୀନ ସରକାର ଲୋକମାନେ ଚାହୁଁଛନ୍ତି?
ଆଜ୍ଞା, ମୁଁ ତ କହିଲି ନା, ମୋର ସେ ବିଷୟରେ ଧାରଣା ନାହିଁ, କିନ୍ତୁ ଲୋକଙ୍କ ଏଇ କଥାବାର୍ତ୍ତା ମୁଁ ସବୁ ମାନେ ଏଇଠି ବସିକି ଶୁଣୁଛି, କହୁଛନ୍ତି ତ ସମସ୍ତେ ନବୀନ ବାବୁ ସବୁକିଛି କୃଷକମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ମଲାଠୁ ମାନେ ଯେଉଁ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସୁବିଧା କରିଛନ୍ତି। ତାପରେ ମାନେ ଓଡ଼ିଶା ନବୀନ ବାବୁଙ୍କ ପୂର୍ବରୁ ଯେମିତି ଥିଲା, ଏବେ ନବୀନ ବାବୁଙ୍କ ସମୟରେ ଯେତିକି ଡେଭଲପମେଣ୍ଟ ହେଇଛି ନବୀନ ବାବୁଙ୍କ ଦ୍ୱାରା, ଲୋକ ଚାହୁଁଛନ୍ତି ଯେ ସିଏ ହିଁ ଆସିବେ। ଆଉ।
ଭାଇ, ଆମ ଘର ଟାଙ୍ଗି।
ଟାଙ୍ଗିରେ କୋଉ ଦଳ ଠିଆ ହେଇଛନ୍ତି?
ଆମର କେଉଁ ଦଳରେ?
ମାନେ କୋଉ ଦଳର ଏବେ ଚାଲିଛି ମାନେ କମ୍ପିଟି ମାନେ ବହୁତ ମାନେ ପ୍ରତିଯୋଗିତା ଚାଲିଛି ଅବିକା, କୋଉ ଦଳ?
ବିଜେଡ଼ି ତ ଆସିବ ଆଉ, ବିଜେଡ଼ି ଆସିବ।
ବିଜେଡି ଆସିବ?
ଆଜ୍ଞା।
କାହିଁକି?
କାହିଁକି ନା ନବୀନ ପଟ୍ଟନାୟକ ସବୁ ଦଳର ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ତାଙ୍କ ପିଲା ଛୁଆ ହୁଅନ୍ତୁ, ସେ ସମସ୍ତ ପାଇଁ ଯୋଜନା କରିଛନ୍ତି। ଏମିତିକି ବିଜେପିର, କଂଗ୍ରେସର ତାଙ୍କ ନିଜ ଲୋକମାନେ ବି ସେଇ ବିଜେଡ଼ିର କାମ ସବୁ ମାନେ ସବୁ ସୁବିଧା ପାଇପାରୁଛନ୍ତି। ତେଣୁକରି ଆଉ ଅସୁବିଧା କିଛି ନାହିଁ। କେବଳ ନବୀନ ପଟ୍ଟନାୟକ ଆସିଲେ ସେ ସମସ୍ତ ପାଇଁ, ବିଜେପି ଏବଂ କଂଗ୍ରେସ ସମସ୍ତଙ୍କ ଫ୍ୟାମିଲି ପାଇଁ ବି କାମ କରୁଛନ୍ତି। ତେଣୁ ଜଣିଏ କେବଳ ନବୀନ ପଟ୍ଟନାୟକ ନମ୍ବର 1।
ଆପଣ ଟାଙ୍ଗିରେ କୋଉ ଦଳ ମାନେ ବିଜେଡିରେ କିଏ ଠିଆ ହେଇଛନ୍ତି?
ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା।
ଜି।
ସେ ବହୁତ କିଛି କରିଛନ୍ତି ଟାଙ୍ଗିରେ?
ହଁ, ସେ କରିଛନ୍ତି କ'ଣ, ସେ ବହୁତ ଥର କରିବା ପାଇଁ ଚାହିଁଛନ୍ତି। କିଛି ଅସାଧୁ ମନ୍ତ୍ରୀ ଯାହାକି ତାଙ୍କୁ ସବୁବେଳେ ଧୋକା ଦେଇକିନା ତାକୁ ଲସ୍ କରେଇଛନ୍ତି ଆଉ।
ଆଜ୍ଞା। କ'ଣ କହିବେ ଚାହିଁ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ଇଲେକ୍ସନରେ ଆମର ବିଜେପି ପାର୍ଟିକୁ ଆମର ଭୋଟ ଦେବେ ବୋଲି ଆମ ସମସ୍ତେ ଏକଜୁଟ ଅଛନ୍ତି। ଆଉ ଏ ବର୍ଷ ମଧ୍ୟ ତାକୁ ହିଁ ଦେବା ବୋଲି ଚାହୁଁଛୁ।
ଆଚ୍ଛା, କାହିଁକି ଚାହୁଁଛନ୍ତି?
ଆମର ବିଜେପି ଆମର ବହୁତ ଦିନ ଆମର ଏଇ ପୁଲୱାମା ଆକ୍ରମଣରେ ବି କିଛି ଆମ ଦେଶ ଶହୀଦମାନଙ୍କୁ କିଛି କରିଛି। ଆଉ ଚାହୁଁଛୁ ତାକୁ ହିଁ ଆମର ଦେଶରେ ରକ୍ଷା କରିବା ପାଇଁ ତାକୁ ହିଁ ଦେବୁ ବୋଲି ଭାବୁଛୁ।
ଏଟା ଆମର ବିଜେଡ଼ି ସରକାର ଦରକାର ଆଉ।
ବିଜେଡି ସରକାର କାହିଁକି?
ଏ ଆମର କାମ କରୁଛି, କହୁଛି ଯାହା କରୁଛି ସେଇଆ।
କ'ଣ କରିଛି?
ସବୁ ଛୁଆ ପିଲାଠୁ ନଗେଇ ସବୁ କାମ କରୁଛି, ମେଡ଼ିକାଲଠୁ ନଗେଇ ଚାଉଳ ପତ୍ର ସବୁ ଦେଉଛି।
ଆଚ୍ଛା, ତ ଆପଣ ଚାହୁଁଛନ୍ତି ଯେ ବିଜେଡି ସରକାର ପୁଣି ଆସୁ?
ହଁ, ବିଜେଡ଼ି ସରକାର ଏଥର ଆସୁ।
କୋଉ ଦଳକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଓଡ଼ିଶା ପାଇଁକା ଯିଏ ଗରିବ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇଛି, ସେ ନେତା ଆମର ଦରକାର।
ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁକା ଯେତିକି କରିଛନ୍ତି, ନବୀନ ପଟ୍ଟନାୟକ ମରିଗଲେ ଗରିବ ଲୋକମାନେ ତାଙ୍କୁ ଝୁରିବେ। ଏମିତିଆ ମୁଖ୍ୟମନ୍ତ୍ରୀ ଦୀର୍ଘତଃ 20 ବର୍ଷ ହେଲା ଯେଉଁ ଓଡ଼ିଶାକୁ ଚଳାଉଛନ୍ତି, ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ବିଜେପି ବାଲା ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାରେ, ଓଡ଼ିଶା ପାଇଁକା ବେକାରୀ କେତେ ଦୂର କରିଛନ୍ତି? ପ୍ରଥମ ପଏଣ୍ଟ। ନିରଞ୍ଜନ ପଟ୍ଟନାୟକ ଯେଉଁ କଂଗ୍ରେସରୁ ଆସିଲେ, ଆଗରୁ ଯଦି 6 ମାସ ଆଗରୁ ତାଙ୍କୁ ପିସିସି କରାଇଥାନ୍ତା ପ୍ରସାଦ ହରିଚନ୍ଦନ ଜାଗାରେ, ଅଥଚ କଂଗ୍ରେସ ଟିକେ ଡେଭଲପ୍ କରିଥାନ୍ତା। କି ଯେତେ ଯାହା ହେଲେ ଓଡ଼ିଶାରେ 18 ସିଟ୍ ଏମ୍ପି ସିଟ୍ ନବୀନ ପଟ୍ଟନାୟକ ଆଣିବେ। 100ରୁ 120 ସିଟ୍ ଯେଉଁ ଅମିତ ଶାହ ମିଶନ କରିଛନ୍ତି, ସେଇଟା ଭୁଲି ଯାଆନ୍ତୁ ଅମିତ ଶାହ। ନବୀନ ପଟ୍ଟନାୟକ 100ରୁ 120 ସିଟ୍ କମ୍ପଲସରି ଓଡ଼ିଶାବାସୀରେ ସିଏ ନେବ ହେଲା।
ଆପଣ ଲୋକମାନେ ଯୋଉ ପରିବର୍ତ୍ତନ ପରିବର୍ତ୍ତନ କହୁଛନ୍ତି, ସେଟା
କୌଣସି ଲୋକମାନେ ପରିବର୍ତ୍ତନ ଚାହୁଁନାହାନ୍ତି। କୌଣସି ଲୋକ ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରିଛି, କରି ଆସୁଥିବ। ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଯେତେ ବାଡ଼େ ଛେଚି ହେଲେ ଓଡ଼ିଶାବାସୀ କେବେ ନବୀନ ପଟ୍ଟନାୟକକୁ ଭୁଲି ନାହାନ୍ତି, ଭୁଲି ପାରିବେ ନାହିଁ।
କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ବିଜେପି କି।
ବିଜେପି କାହିଁକି?
ଦେଶ ରକ୍ଷା କରୁଛି, କାହିଁକି ମାନେ?
ଗତ 19 ବର୍ଷ ହବ।
19 ବର୍ଷ ଓଡ଼ିଶାରେ କ'ଣ କଲା ନବୀନ ପଟ୍ଟନାୟକ? ଏଠି ବା ଗୋଟେ ଶୌଚାଳୟ ନାହିଁ, ମୁତିବାକୁ ଜାଗା ନାହିଁ, ଲେଡ଼ିସ୍ ଗୁଡ଼ା ଏଠି ହଇରାଣ ହେଉଛନ୍ତି, ଖରା ନାହିଁ, ଟ୍ରାନ୍ସ ଷ୍ଟାଣ୍ଡ ନାହିଁ, କିଛି ନାହିଁ। କ'ଣ କରୁଛି 19 ବର୍ଷ ଭିତରେ ଓଡ଼ିଶା ଭିତରେ ନବୀନ ପଟ୍ଟନାୟକ? ଏଠି ଏଡ଼େ ବଡ଼ ମଙ୍ଗୁଳି ଛକ ୱାର୍ଲଡର ରେକର୍ଡ଼, ମଙ୍ଗୁଳି ଛକର ନାଁ ୱାର୍ଲଡ ଇଣ୍ଡିଆରେ। ଗୋଟେ 20 ବର୍ଷ ହେଲା ଶାସନ ଭିତରେ ଗୋଟେ ଶୌଚାଳୟ କରିପାରିଲାନି, ଗୋଟେ ବାଥରୁମ୍ କରିପାରିଲାନି, କି ଗୋଟେ ଷ୍ଟାଣ୍ଡ କଲା, ଲୋକ କେମିତି ଠିଆ ହେଇଛନ୍ତି ଉପର ମାପ ଦେଖିବୁ ନା। କ'ଣ ପାଇଁ ତାକୁ ଭୋଟ ଦେବୁ?
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ପରିବର୍ତ୍ତନ ଚାହିଁବୁନି ଆଉ କ'ଣ? ତାଙ୍କରି ବାପା କରିବ, ସିଏ କରିବ, ତା ବୁନିଆଦି ତାଙ୍କର କରିବେ ନା କ'ଣ?